ଢେଙ୍କାନାଳ ସୁରକ୍ଷା ସମିତିର ଆହ୍ୱାନ କ୍ରମେ ଆବାହକ ପ୍ରିୟବ୍ରତ ଗଡ଼ନାୟକଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ବୁଦ୍ଧିଜୀବୀ, ସମାଜସେବୀ, ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ତତ୍କାଳୀନ ଉପଜିଲ୍ଲାପାଳ ତଥା ବର୍ତ୍ତମାନର ଗ୍ରାମ୍ୟ ଉନ୍ନୟନ ଅଧିକାରୀ ସାଫଲ୍ୟମଣ୍ଡିତ ପ୍ରଧାନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ କରିଛନ୍ତି। ତତ୍କାଳୀନ ଜିଲ୍ଲାପାଳଙ୍କ ଏକ ବିଭାଗୀୟ ଯାଞ୍ଚ ଚିଠିକୁ କିପରି ଭାବେ ଚାପି ଦେଇଥିଲେ ଏବଂ ଏହାଦ୍ୱାରା ଏକ ଜମି ମାଫିଆ ଟାଉନ ଅଞ୍ଚଳର ଭଗବାନପୁର ମୌଜାରେ ବିରାଟ କେଳେଙ୍କାରୀ ହୋଇ ତହସିଲ ଅଧିକାରୀ, ଜମି ମାଫିଆ ଜେଲ୍ ଯାଇଥିବାର ପ୍ରକାଶ କରିଛନ୍ତି। ଉକ୍ତ ଅଧିକାରୀଙ୍କୁ ତୁରନ୍ତ ଗିରଫ ଓ ବଦଳି ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ଦୀପକ ପଟ୍ଟନାୟକ, ବିକାଶ ନାୟକ, ରାମଚନ୍ଦ୍ର ଦେବତା, ରାଜୀବ କର, ଉତ୍ତମ ମହାନ୍ତି ଯୋଗଦେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମ ଲାଇଭ୍।
ତେବେ ବହୁତ ଲୋକ ଧରା ପଡ଼ିବେ। ଏକ ଗୋଟେ ଦେଖିବେ ଡେନ୍ସ ଫରେଷ୍ଟ, ସେ ଜଙ୍ଗଲ, ସେ ପାହାଡ଼ଟା ଡେନ୍ସ ଫରେଷ୍ଟ। ଡେନ୍ସ ଫରେଷ୍ଟ କେବେ ପରିବର୍ତ୍ତନ ମଧ୍ୟ ହେଇପାରିବ ନାହିଁ। ସେଠି ମ୍ୟୁନିସିପାଲିଟି କିଭଳି ଭାବରେ ରାସ୍ତା, ଲାଇଟ୍ ସବୁ ବ୍ୟବସ୍ଥା କରିଛି ଏବଂ ସେଠି ବସ୍ତି ଗଢ଼ି ଉଠିଛି। 9 ନମ୍ବର ୱାର୍ଡ।